ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ମୋ ନନା ଆଉ ଭାଉଜଙ୍କ ଆନିଭର୍ସରୀ, ତ ସେଥିପାଇଁ ଆମର ପ୍ରିପାରେସନ୍ ପୁରା ହେଭି ଏଥିରେ ଚାଲିଛି। ତା ସହିତ ଆଜି ନନାଙ୍କ ଆନିଭର୍ସରୀ ସ୍ପେଶାଲ ପାଳଙ୍ଗ ପନିର ହେଇଛି, ତ ଯେଉଁଥିପାଇଁକା ମା ତାର ଟେଷ୍ଟ କରୁଛି। କ'ଣ ଟେଷ୍ଟ?
ବଢ଼ିଆ।
Super taste. ନାଇଁ, ଆମର ଯେହେତୁ ଟିକେ ଅଏଲ୍ କନସିୟସ୍, ଆମେ ନା ଅଏଲ୍ ଟିକେ ଖାଉନୁ, ସମସ୍ତଙ୍କର କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ସବୁ ବାହାରୁଛି ନା, ତ ସେଥିପାଇଁ ଖାଉନୁ। ସେଥିପାଇଁ ଆମର ସ୍ପେଶାଲ ରେସିପି ହେଇଛି ପାଳଙ୍ଗ ପନିର ଆଉ ରୁଟି। ଆଜି ନନା ଆଉ ଭାଉଜଙ୍କ ଆନିଭର୍ସରୀ ସ୍ପେଶାଲ ରୁଟି, ଏପଟେ ରୁଟି ବନା ହେଇକି ରହିଯାଇଛି, ତା ସହିତ ପାଳଙ୍ଗ ପନିର, ଯେଉଁଟାକି ନୂଆ ରେସିପି ଆଜି ଟ୍ରାଏ କରାହେଇଛି ଘରେ। ତ ଆନିଭର୍ସରୀ ସ୍ପେଶାଲ, ନନାଙ୍କ ଆନିଭର୍ସରୀ ସ୍ପେଶାଲ ରେସିପିଟା ଆମ ବାପା ରୋଷେଇ କରିଛନ୍ତି ପାଳଙ୍ଗ ପନିର। ତ ଭାଉଜ ସେ ରେଡି ହବା ହେଇନାହାନ୍ତି, ହେବେ। ନାନୀ ତାର କ'ଣ ନିଦ ଶୋଇକି ଉଠି ସାରିଲୁ ନା କ'ଣ? ତ ଏପଟେ ବୋଉ ତାର ନାତୁଣୀକି ଧରିକି ବସିଯାଇଛି, ସାନ ନାତୁଣୀକି। ତା ସହିତ ଏଇଠି କରବାବୁ ଆମର ଦେଖନ୍ତୁ ଆନିଭର୍ସରୀ ଷ୍ଟିକରକୁ ରେଡି କରୁଛନ୍ତି। ଦେଖନ୍ତୁ, ତା ସହିତ ଦିଟା ଛୁଆଙ୍କୁ ଆମର ଖୋଇବାରେ ବି ମାଷ୍ଟର ସେଫ୍ ସାଜିଛନ୍ତି ଖୋଇବା ପାଇଁ। ତ ଆମର ଡେକୋରେସନ ଯୋଉଠି କରବାବୁ ସେଇଠି ନା କର।
ହଁ, ଡେକୋରେସନ ଯୋଉଠି ମୁଁ ସେଇଠି ଆଉ।
ଆଉ ଯାହା ହେଲେ ନିଜ ଶାଳୀଟା ଗୋଡ଼ ପଛା ପଛି ଶାଳୀର ତ ନିଜ ଗୋଡ଼ ପଛା ପଛି ଶାଳୀ ପାଇଁ ଏତିକି ତ ନିହାତି କରିବ ନା, ନା କଣ?
ହଁ।
କାଲି ମୋ ପାଇଁ କରାହେଇଥିଲା ଡେକୋରେସନ, ତ ଆଜି ପୁଣି ଶାଳୀଙ୍କ ପାଇଁ ଡେକୋରେସନ କରାହଉଛି, ଆମ ଭିଣେଇ ବାବୁ କରୁଛନ୍ତି। ଆଉ ତ ନାନୀ, ବାପାଙ୍କ ପାଳଙ୍ଗ ପନିର କେମିତି କ'ଣ ହେଇଛି ଟେଷ୍ଟ କହ। ବଢ଼ିଆ ଟେଷ୍ଟ ୟା। ତ ନାନୀ କି ଭୋକ ଲାଗିଲାଣି, ତ ନାନୀ ଖାଇଦେଲାଣି। ତ ଆମର ଆଗେ ଟିକେ ଯେହେତୁ 9, 9:30 ବାଜିଗଲାଣି, ତ ସେଥିପାଇଁ ଆଗେ ଖାଇବାଟା ଆମେ ସାରିଦେଉଛୁ, ତାପରେ ଆମେ କେକ୍ କଟିଂ କରିବୁ। ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି ତା ମମି ବାପାଙ୍କ ଆନିଭର୍ସରୀ ପାଇଁ। ଆଇ ବୋଉ ବି ତାର ରେଡ଼ି ହେଇଗଲାଣି। ବସ୍କୁରି ଦି ଜଣ ଯାକ ଲାଗି ପଡ଼ୁଛନ୍ତି ଦେଖନ୍ତୁ ଡେକୋରେସନ୍ ପାଇଁ। ଏଇଠି ତ ଅଲରେଡ଼ି ମୋର କାଲି ବର୍ଥଡେ ସେଲିବ୍ରେସନ୍ ହେଇଥିଲା, ତ ତାର ଡେକୋରେସନ୍ ଅଛି, ତ ଖାଲି ବାସ୍ ଆନିଭର୍ସରୀ ଏଇଟା ବ୍ୟାନରଟା ଲଗା ହେବ। ଦେଖନ୍ତୁ, ଖାଇବା ପିଇବା ସରିଗଲା। ଏବେ ଦେଖନ୍ତୁ ଡେକୋରେସନ୍, ଫାଇନାଲ୍ ଡେକୋରେସନ୍ ହାପି ଆନିଭର୍ସରୀର କେମିତି ହେଇଛି କହିବେ। କରବାବୁ ଆଉ ମୁଁ ମିଶିକି ଆମେ ଦି ଜଣ କରିଛୁ। ତ ଏଇଠି ମା ବି ରେଡ଼ି ହେଇଗଲାଣି, ବୋଉ ବି ସେ ବି ନୂଆ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲାଣି। ସଦନ, ଏଠି ସଦନ ବି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି। ମତେ ବି ଟିକେ ନବୁ। ସାଙ୍ଗମାନେ, ନନା ଆଉ ଭାଉଜଙ୍କ ଆନିଭର୍ସରୀ ପାଇଁ କେକ୍ ମୁଁ ଏବେ ଡେକୋରେସନ୍ ତ କମ୍ପ୍ଲିଟ୍ ହେଇଗଲା, ଏବେ କେକ୍ ଫେକ୍ କାଟିକି ରେଡ଼ି କରୁଛି। ଦେଖନ୍ତୁ, ମାନସ ମଧୁ M+R। Cake କେମିତି କ'ଣ ହେଇଛି ଆପଣମାନେ କହିବେ। ଛୁରୀ, ତା ସହିତ ଆନିଭର୍ସରୀ ଷ୍ଟିକର। ତା ସହିତ କ୍ୟାଣ୍ଡେଲ। ରେଡ଼ି ହେଲା, ସେମାନେ ବି ରେଡ଼ି ହେଉଛନ୍ତି, ତ ରେଡ଼ି ହେଇଯାଆନ୍ତୁ, ଆପଣମାନଙ୍କୁ ତାପରେ ଦେଖାଉଛି। ତ ସାଙ୍ଗମାନେ, ଆମ ପୁଅ ଆଗେ ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି କ'ଣ ଆମର ଡେକୋରେସନ୍ ହେଇଛି ଆଉ କେକ୍ କେମିତି। ଆମର ଅଲରେଡ଼ି ଦେଖନ୍ତୁ ନନାଙ୍କ ଆନିଭର୍ସରୀ, ଭାଉଜଙ୍କ ଆନିଭର୍ସରୀ ପାଇଁ ଆମର ଡେକୋରେସନ୍ ହେଇଯାଇଛି, ତା ସହିତ କେକ୍ ଫେକ୍ ରେଡ଼ି କରିସାରିଲେଣି। ତ ଆପଣଙ୍କୁ କେମିତି କ'ଣ ଏଇ ଛୋଟ ସରପ୍ରାଇଜଟି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନାନୀ ବି ପୁରା ରେଡ଼ି।
ଏଠି ନନା ବି ରେଡି। ଟିକେ ଅନଉନ।
ଦେଖିବେ ଯେ ମୋ ଫଟୋ।
ତ ଏଠି ସମସ୍ତେ ଏଇନା ରେଡି ହେଇଗଲେଣି, ବାସ୍ ଖାଲି କେକ୍ କଟିଂ ହବ। ତ ସବୁ କିଛି ରେଡି। ତ ଫାଇନାଲି ନନା ଆଣ୍ଡ ଭାଉଜ, happy anniversary both of you. ତ ନନା ଆଉ ଭାଉଜ ଦେଖନ୍ତୁ ପୁରା ଗେଟଅପ୍ରେ। କ'ଣ ପଞ୍ଚମତମ ହାପି ଆନିଭର୍ସରୀ ନା କଣ? ପଞ୍ଚମତମ ବିବାହ କହିଲେଣି, ବିବାହ ବର୍ଷ।
ଆନିଭର୍ସରୀ।
Fifth marriage anniversary. ତ ସମସ୍ତେ ନା ରେଡି।
ଜଗିଦିଅ, ଜଗିଦିଅ କିଏ।
ଆମର ଏବେ ଫାଇନାଲି କେକ୍ କଟିଂ ଷ୍ଟାର୍ଟ ହେଇଯିବ, ଦେଖନ୍ତୁ। ନନା ଭାଉଜ, ତମ ଦି ଜଣଙ୍କୁ ପଞ୍ଚମତମ ବିବାହ ବାର୍ଷିକର ଅଭିନନ୍ଦନ ଏବଂ ଶୁଭକାମନା ଶୁଭେଚ୍ଛା ସହିତ। କ'ଣ thank you ଟିକେ କହିବାକୁ ପଇସା ଲାଗୁଛି ଦି ଜଣଙ୍କୁ? ହାଁ? କ'ଣ thank you ଟିକେ କହିବାକୁ ପଇସା ଲାଗୁଛି ଦି ଜଣଙ୍କୁ?
Thank you very much.
କ'ଣ କହିକି ବି thank you ନେବାକୁ ପଡ଼ିବ ମତେ? ତ ଫାଇନାଲି ଆମର ହାଇଲାଇଟ୍ ଦି ଜଣ ରେଡି ହେଇଗଲେଣି କେକ୍ କଟିଂ ପାଇଁ।
Start କର, ଷ୍ଟାର୍ଟ କର। Happy anniversary.
Happy anniversary, ନାନା। ମାଇକ୍। ନା, ଏପଟକୁ ଆସୁନ। ଲିଭେଇ ଦେଲ କାହିଁକି? ଲିଭା ନା। ମାଚିସ୍ କଣ?
ସରିଗଲା, ହେଇଗଲା।
କୁଆଡ଼େ ଗଲ?
ହେଇଗଲା।
ହଁ।
ବାବୁ ଟିକେ ପଳାନ୍ତୁ, ଚାବି ଖୋଲ, ତାତିକି ଯାଉଛୁ।
କୋଉଠି ହେଇଗଲା? କଣ ଉଠେଇବେ?
ଯା, ପଳା ପଳା ପଳା।
ଏତେ କଷ୍ଟ କରି ପିନ୍ଧିଛନ୍ତି, ଇଏ କରିଛନ୍ତି।
ଆଉ ଉଠିଲା।
ନା, କିଛି ଜାଣିନା ତୁମେ।
ନାନୀ, ଏଇପଟେ ପଳା, ଏଇପଟେ ପଳା।
ବାପା
ତାକୁ ଏଇଠି ଗୋଟେ, ଏଇ ଚକୋଲେଟ ଗୋଟେ ଦେ।
ଶାଢ଼ୀ ଫାଢ଼ୀ କଷ୍ଟ କରି ପିନ୍ଧି ଯିବା ପରେ କହିଲେ ଆମର ଝୁଲା ଫଙ୍କସନ।
ସେଇଠି ଗୋଟେ, ତୋର ଗୋଟେ ତାର। ଦେ, ସବୁ ଖବା ଦେ। ଦେ,
ଜାଗର ରୋଷେଇବାସ ନାହିଁ।
ନା ନା, ତା ଗୋଟେ, ତାର ଗୋଟେ, ତାର ଗୋଟେ, ତୋର ଗୋଟେ। ନେ।
ହେଲା।
ତୋର ବଡ଼ଟା।
ତ
ହୁଁ, ଠିକ କହୁଛି ରବୁରିଆ।
ନିଏ ଟିକେ, ଆଉ ଏତେ ଯୋଉ ମେଞ୍ଚା ମେଞ୍ଚା ଖାଆନ୍ତି, ମୁଁ ଖାଏ। ଆମ ପୂଜା ନା ବାବୁ ଝିଅ, ସେ କହିବ ମତେ ସବୁ।
ଆନିଭର୍ସରୀ ସ୍ପେଶାଲ ଗୋଲାପ। ମାନେ ଜଣଙ୍କର ଆନିଭର୍ସରୀ, କିନ୍ତୁ ଦି ଜଣ ବସିଛନ୍ତି, ଦି ଜଣ ଦି ଜଣ ଦି ଜଣ ଦି ଜଣ ସ୍ୱାମୀ ମତେ ଗୋଲାପ ବୋଲି, ଯେହେତୁ ଆନିଭର୍ସରୀ ୱିଥ୍ ଭାଲେଣ୍ଟାଇନ୍ ଡେ, ସେଥିପାଇଁ ମିଶିକି ଦି ଜଣ ତାଙ୍କୁ ଧରିକି ପୋଜରେ ଅଛନ୍ତି ପୁରା।
Happy Valentine.
Happy anniversary both of you. ଧନ, ହାପି ବାର୍ଥଡେ ନୁହେଁ, ହାପି ଆନିଭର୍ସରୀ। ଆମ ବାବୁନକୁ ଦେଖନ୍ତୁ, ଗୁନୁନ। ଏମାନଙ୍କର ଚାଲିଛି କେମିତି କିଏ କାହାକୁ ମାନେ ଫୁଲଟା କେମିତି, ଗୋଲାପ ଫୁଲଟା କିଏ କେମିତି କଣ ଦେବେ, ସେଥିପାଇଁ ଟ୍ରେନିଂ ନଉଛନ୍ତି। ଆରେ ବାବା, ନା ନା, ତମେ ଆଉ କାହିଁକି ରହିଲ?
ଦୂରେଇ ଦୂରେଇ ଆଖି ଅଛି।
ଦୂରେଇ ଦୂରେଇ। ତ ସମସ୍ତେ ଗୋଟେ ଗୋଟେ ଗୋଲାପ ଧରିକି କରିଦେଇଛନ୍ତି କପଲ ଦି ଜଣ।
ତୁମେ ଟିକେ ଘୁଚି ଯା।
ଏଠି କ୍ୟାମେରାମ୍ୟାନ୍ ଅଛନ୍ତି ଆମର।
ଗୋଲାପ ଦିଆ ଚାଲିଛି।
ଫଟୋ ଯିବ କୋଉଠି? ମାନେ ମୋହନ ସରକାର ଦେଖିବ?
ଦୁବାଇ। ଦୁବାଇ, ବୁର୍ଜ ଖଲିଫା ଉପରେ ମାର।
ମୋହନ ସରକାର ଦେଖିବ ନା?
ନା, ଦୁବାଇ ଯିବ, ଦୁବାଇ। ଆମ ରିଲାଏନ୍ସ ବେଶୀ।
ମୁଁ ଭାବିଲି ମୋହନ ସରକାର ଦେଖିବ।
ଆମ ଭାଇ ଭଉଣୀ ଦି ଜଣ ଲାଷ୍ଟରେ ସେମାନେ ବାପା ମାଙ୍କ ଆନିଭର୍ସରୀରେ ନିଜେ ଫୁଲ ଦିଆ ଦେଇ ହେଇଗଲେଣି। ଗୋଟେ ଖୁସି ଆଉ ତାଙ୍କ ସେମାନଙ୍କର ଆଉ।
ହେଲା।
ବାପା ଗୋଟେ ବୋଉକୁ, ଗୋଟେ ମାକୁ। ମାନେ ଆଜି ବାହାଘର ନା ବାହାଘର ଦିନ ଟିକେ ମତେ ଟିକେ ମାନେ କହିବେ।
ଏ ଚାଲ ଚାଲ।
ମୁଁ ଭିଡିଓ ରେକର୍ଡ କରିଦେଇଛି, ତମେ ଯେମିତି ଯାହା ହଉଛ ହୁଅ। ଲୋ ବାପ, ସିଏ ଯେମିତି ନୂଆ ଦୁଲହନ ଭଳିଆ ହଉଛନ୍ତି। 5 ବର୍ଷ ହେଲା ବାହା ହେଇକି ଆସିଲେଣି, ଦି ଦିଟା ଛୁଆର ମା ବାପା ହେଇସାରିଲେଣି।
ଦେଲ ଟିକେ ମସଲା, ଟିକେ ଦେଲ ମସଲା ଆଣିଥିଲୁ ଆମେ।
ସମସ୍ତେ ଏଇନା ଚାଲିଛନ୍ତି। ତ ସାଙ୍ଗମାନେ, ଆଜି ଏମିତି କିଛି ଆନିଭର୍ସରୀ ନନା ଭାଉଜଙ୍କର ସେଲିବ୍ରେସନ୍ ଚାଲିଛି।
ପଇସା ନାହିଁ ଆଉ ମୋହନ ସରକାର ନାହିଁ।
ତ ସମସ୍ତଙ୍କର ଫଟୋ ସେସନ୍ ଚାଲିଛି, ତ ତାଙ୍କର ସେଥିପାଇଁ ମୁଁ ସେମାନଙ୍କର ଡିଷ୍ଟର୍ବ କରିନି।
ସେଠି କାହିଁ ଦବା ନାହିଁ, ଦବା ନାହିଁ।
ତ ଆପଣମାନଙ୍କୁ ଏଇ ସେଲିବ୍ରେସନ୍ଟି କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଟାଟା, ଦେଖା ହବ ନେକ୍ସଟ ଭିଡ଼ିଓରେ।
ହେଲା।